ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ନିଷ୍ପତ୍ତି ନେଉଥିବା ମୁହୂର୍ତ୍ତଟି ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାହିଁକି ନା ଏହା ଏମିତି ଏକ ମୁହୂର୍ତ୍ତ ଯାହା ଭାଗ୍ୟର ଆକୃତି ତିଆରି କରିଥାଏ। ତେଣୁ ନେଉଥିବା ନିଷ୍ପତ୍ତି ସବୁବେଳେ ଭାବିଚିନ୍ତି ନିଅନ୍ତୁ। ଯଦି ଆପଣମାନେ ଏକୁଟିଆ ଅଛନ୍ତି, ଚିନ୍ତାଧାରାକୁ ନିୟନ୍ତ୍ରଣ କରନ୍ତୁ ଏବଂ ଯଦି ଆପଣ ସମସ୍ତଙ୍କ ସହିତ ଅଛନ୍ତି, ତେବେ ଜିଭକୁ ନିୟନ୍ତ୍ରଣ କରନ୍ତୁ। କୌଣସି ବ୍ୟକ୍ତି ତାଙ୍କର ଚେହେରା ଦ୍ୱାରା ଚିହ୍ନିତ ହୁଏ ନାହିଁ, କିନ୍ତୁ ଗୁଣ ଦ୍ୱାରା ଚିହ୍ନି ହୁଏ। ଉଜ୍ଜଳ ଚେହେରା ଦିନେ ଛିନ୍ନଛତ୍ର ହୋଇଯାଏ, କିନ୍ତୁ ଗୁଣ ନୁହେଁ। ସଫଳତା ଏକ ସୁନ୍ଦର ପ୍ରେମିକ ପରି ବନ୍ଧୁଗଣ, ଏହା ଆମକୁ ଯେକୌଣସି ସମୟରେ ଛାଡ଼ିପାରେ, କିନ୍ତୁ ବିଫଳତା ଏକ ଚମତ୍କାର ମା ପରି, ଏହା ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ଜୀବନ ଶିକ୍ଷା ଦେଇଥାଏ। କମ୍ କଥାବାର୍ତ୍ତା କରନ୍ତୁ, ବଡ଼ କାମ କରନ୍ତୁ, କାରଣ ଦୁନିଆ କମ୍ ଶୁଣେ ଏବଂ ଅଧିକ ଦେଖେ। ଜୀବନରେ ସମ୍ମାନ ମିଳୁ କି ଅପମାନ ମିଳୁ, ଦୁଇଟି ଯାକ ଆମ ପାଇଁ ଭଲ ହୋଇଥାଏ, ମନେ ରଖିଥିବେ। କାରଣ ସମ୍ମାନ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥାଏ, ଆଉ ଅପମାନ ଆମକୁ ଭଲ ବାଟକୁ ଯିବା ପାଇଁ ଶିକ୍ଷା ଦେଇଥାଏ। ନୀରବତା ପୃଥିବୀର ସବୁଠାରୁ ବଡ଼ ଔଷଧ। ଏହାଦ୍ୱାରା ମନୁଷ୍ୟ ରାଗକୁ ଶାନ୍ତି କରିପାରେ। ଯିଏ ସମ୍ମାନ ମିଳିଲେ ବି ଗର୍ବ କରେ ନାହିଁ କି ଅପମାନ ହେଲା ପରେ ବି ରାଗେ ନାହିଁ ଏବଂ ରାଗିଯାଇ ବାଧିଲା ଭଳି କିଛି କଥା କହେ ନାହିଁ, ବାସ୍ତବରେ ସେ ହିଁ ମହାନ ହୋଇଥାଏ। ଚେହେରାର ସୌନ୍ଦର୍ଯ୍ୟ ଆଇନାରେ ପ୍ରକାଶିତ ହୁଏ, ଆଉ ଅନ୍ତରର ସୌନ୍ଦର୍ଯ୍ୟ ଆଚରଣରେ ପ୍ରକାଶ ପାଇଥାଏ। ସେହି ଲୋକମାନେ ଯେଉଁମାନେ ଗୋଟିଏ ଜିନିଷ ସହିତ ଜଡ଼ିତ ଏବଂ ଯାହାର ଆଚରଣ ସର୍ବଦା ନମ୍ର, ଭଗବାନ ମଧ୍ୟ ସେମାନଙ୍କ କପାଳରେ ଖ୍ୟାତି ଅର୍ଜନର ଟୀକା ଲଗାଇଥାନ୍ତି। ଜିତିବାର ମଜା ସେତେବେଳେ ଆସେ ବନ୍ଧୁଗଣ, ଯେତେବେଳେ ସଭିଏଁ ଆପଣଙ୍କ ହାରିବାର ଅପେକ୍ଷା କରିଥାନ୍ତି। ପ୍ରଥମ ଥର ମିଛ କହିବା ସହଜ ହୋଇପାରେ, କିନ୍ତୁ ପରେ କେବଳ ଅସୁବିଧା ଦେଇଥାଏ ଏବଂ ପ୍ରଥମ ଥର ସତ କହିବା କଷ୍ଟକର ହୋଇଥାଏ, କିନ୍ତୁ ପରେ କେବଳ ଆରାମ ହିଁ ଦେଇଥାଏ। ଯିଏ ଜ୍ଞାନୀ ହୋଇଥାଏ ବୁଝେଇ ହେବ, ଯିଏ ଅଜ୍ଞାନୀ ହୋଇଥାଏ ତାକୁ ବି ବୁଝେଇ ହେବ, କିନ୍ତୁ ଯିଏ ଅଭିମାନୀ ତାକୁ ବୁଝେଇବା ସମ୍ଭବ ନୁହେଁ। କେବଳ ସମୟ ହିଁ ତାକୁ ବୁଝାଇ ଦେଇଥାଏ। ସମୟ ଯେତେବେଳେ ପରୀକ୍ଷା ନିଏ ନା, ସେତେବେଳେ ସମୟ ଅଦୃଶ୍ୟ ଅବସ୍ଥାରେ ସବୁ ଦିଗରୁ ପ୍ରହାର କରିଥାଏ। ସେ ଧନୀ, ଗରିବ, ଜ୍ଞାନୀ, ଅଜ୍ଞାନୀ କିଛି ବି ବୁଝିନଥାଏ। ଯେଉଁମାନେ ଖୁସି ଅଛନ୍ତି, ସେମାନେ କେବଳ ସେମାନଙ୍କ ପାଖରେ ଥିବା ବିଷୟରେ ଚିନ୍ତା କରନ୍ତି। ଯେଉଁମାନେ ଖୁସିରେ ରହିପାରୁନାହାନ୍ତି, ସେମାନେ କେବଳ ଯାହା ତାଙ୍କ ପାଖରେ ନାହିଁ ସେହି ବିଷୟରେ ଚିନ୍ତା କରନ୍ତି। ସୁଖ ଆଉ ଦୁଃଖ ନିଜ ଭାଗ୍ୟ ବଳରେ ମିଳିଥାଏ। ଧନୀ ଗରିବ ଏଥିରେ କିଛି ନେବା ଦେବା ନଥାଏ। କାନ୍ଦିବାକୁ ଥିବ ଯଦି ରାଜପ୍ରାସାଦରେ ଥିଲେ ମଧ୍ୟ କାନ୍ଦିବାକୁ ପଡ଼ିବ, ଆଉ ହସିବାର ଥିବ ଯଦି ଝୁପୁଡ଼ି ଘରେ ମଧ୍ୟ ହସର ଗୁଞ୍ଜନ ଶୁଣାଯାଉଥିବ। ଜୀବନ ଏକ ଲମ୍ବା ରାସ୍ତା ବନ୍ଧୁଗଣ, ଦୁଃଖରେ ଚାଲିଲେ ବହୁତ ଲମ୍ବା ଲାଗିବ, ଆଉ ହସି ହସି ଚାଲିଲେ କେତେବେଳେ ରାସ୍ତା ସରିଯାଏ ଜଣାପଡ଼େ ନାହିଁ। ଜୀବନରେ ଗୋଟିଏ ନିୟମ ମନେ ରଖନ୍ତୁ ବନ୍ଧୁଗଣ, ସିଧା କୁହନ୍ତୁ, ସତ୍ୟ କୁହନ୍ତୁ ଓ ମୁହଁରେ କୁହନ୍ତୁ। ଯିଏ ନିଜର ଅଟନ୍ତି ନା, ସେମାନେ ବୁଝିଯିବେ ଓ ଯିଏ କେବଳ ନାମକୁ ଥାଆନ୍ତି ସେମାନେ ଦୂରେଇ ଯିବେ।
ସମ୍ପର୍କ ଆରମ୍ଭ ହୁଏ ସ୍ନେହରୁ, ବଞ୍ଚି ରହେ ବ୍ୟବହାରରୁ, ଅନୁଭବ ହୁଏ ଯନ୍ତ୍ରଣାରୁ, ଅନୁଭୂତି ରହେ ହୃଦୟରେ, ଫିକା ପଡ଼ିଯାଏ ଅବହେଳାରୁ, ଆଉ ଭାଙ୍ଗିଯାଏ ଛୋଟିଆ ଭୁଲ ବୁଝାମଣାରୁ। ଆଜି ପାଇଁ ଏତିକି ବନ୍ଧୁଗଣ। ଯଦି ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଲାଇକ୍ଟିଏ କରିଦେବେ ଆଜ୍ଞା। ପ୍ରତିଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିବାକୁ ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।